ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା ଯେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର ସିଲେକ୍ସନ୍ ଯେଉଁ ହେବ, ତ ଫ୍ରେଣ୍ଡସ୍, ନିହାତି ଭାବେ ଗୋଟେ କଟଅଫ୍ ଯିବ ଏବଂ ସେଇ କଟଅଫ୍ଟା ସାରା ଓଡ଼ିଶାରେ ଗୋଟିଏ କଟଅଫ୍ ଯିବ ନା ଅଲଗା ଅଲଗା କଟଅଫ୍ ଯିବ? ଅଲଗା ଅଲଗା କଟଅଫ୍ ଯିବ ମାନେ କ'ଣ ନା ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବ ନା ଷ୍ଟେଟ୍ ୱାଇଜ୍ କଟଅଫ୍ ଯିବ? ମାନେ ଓଡ଼ିଶାର ଧର 746 ପୋଷ୍ଟ ବାହାରିଛି, ତ 746 ଓଡ଼ିଶାରୁ 746 ଲୋକକୁ ନିଆଯିବ ନା ଏଇ 746ରୁ ବଲାଙ୍ଗୀରରେ ଯଦି 30 ଜଣ, 30ଟା ପୋଷ୍ଟ ବାହାରିଛି, ବଲାଙ୍ଗୀରର ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେବ ଏବଂ ବଲାଙ୍ଗୀରର ଅଲଗା କଟଅଫ୍ ଯିବ, ସେ ଉପରେ ଡିଟେଲ୍ ଡିସ୍କସନ୍ କରିବା। ତା ସହିତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଜବ୍ ପ୍ରୋଫାଇଲ୍ ଉପରେ ଆଲୋଚନା କରିବା, ଯାହାକି ତୁମର promotion, salary, place of posting, ତା ଉପରେ ଆଲୋଚନା କରିବା। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ମଧ୍ୟ ଜବ୍ ପ୍ରୋଫାଇଲ୍ ଉପରେ ଆଲୋଚନା କରିବା ଯେ ପ୍ରମୋସନ୍ ହେଲେ କ'ଣ ହେବ, କେତେ ବର୍ଷରେ ପ୍ରମୋସନ୍ ହେଇପାରେ, ତୁମର ଯେଉଁମାନେ ଫରେଷ୍ଟର ହେବେ ସେମାନଙ୍କର ଯେଉଁ ଷ୍ଟାର, ମାନେ ତୁମର ଯେଉଁ ପୋଷାକରେ ଯେଉଁ ଷ୍ଟାର ଲାଗି, କେତେଟା ଷ୍ଟାର ଲାଗିବ, ଡିଟେଲ୍ସ ଡିସ୍କସନ୍ କରିବା। ତ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଏବଂ ତୁମର ଇଂଲିଶ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ମାନେ ଏକ୍ଜାମ୍ରେ ଯେଉଁଭଳି କୋଶ୍ଚେନ୍ ଆସିବ, ଏକୁରେଟ୍ ସେଇଭଳି କୋଶ୍ଚେନ୍ର ପ୍ରାକ୍ଟିସ୍ ସେଟ୍। ମାନେ live stock inspector, forester, forest ଗାର୍ଡ଼ରେ ଇଂରାଜୀରେ 25 କୋଶ୍ଚେନ୍ ଆସିବ, ତ ପୁରା ସିମିଲାର 25 କୋଶ୍ଚେନ୍କୁ ନେଇକି ହିଁ ଭିଡ଼ିଓ କରାହେଉଛି, ନିହାତି ଭାବେ ଦେଖିପାରିବ। ତା ସହିତ ତୁମେ ଯଦି ପ୍ରାକ୍ଟିସ୍ କୋଶ୍ଚେନ୍ ନେବାକୁ ଚାହିଁବ ଇଂଲିଶର, ଓନ୍ଲି 25 ରୁପିଜ୍ରେ 250 ସିଲେକ୍ଟେଡ଼୍ କୋଶ୍ଚେନ୍, ଯାହାକି ଏକ୍ଜାମ୍ରେ ଆସିବାର ସମ୍ଭାବନା ରହୁଛି, ସେଇଭଳି କୋଶ୍ଚେନ୍, ତା ସହିତ ଡିଟେଲ୍ସ ଆନ୍ସାର୍, ଏକ୍ସପ୍ଲାନେସନ୍ ସବୁ ମିଳିବ। ତ ତୁମେ କଣ୍ଟାକ୍ଟ କରିପାରିବ ଏଇ ହ୍ୱାଟ୍ସଆପ୍ ନମ୍ବରରେ 8658984556। ଏଇ ନମ୍ବରରେ କଣ୍ଟାକ୍ଟ କରିକି ମେସେଜ୍ କରିପାରିବ। ତ ଦେଖିବା ଏବେ ଯେ ଦେଖ, ତୁମର ଆମେ ଜବ୍ ପ୍ରୋଫାଇଲ୍ ଉପରେ ତ ଆଲୋଚନା କରିବା। ତ ପ୍ରଥମେ ଆଲୋଚନା କରିଦେବା ଯେ କଟଅଫ୍ କେମିତି ଯିବ। ହେଲା, କଟଅଫ୍ କେମିତି ଯିବ। ଯେହେତୁ ଏଇଟା ହେଉଛି ତୁମର ଡିଷ୍ଟ୍ରିକ୍ଟ କେଡ଼ର ପୋଷ୍ଟ, କ'ଣ ନା ନାଁ ଦିଆହେଇଛି ଦେଖିଦେବ, district cadre post. District cadre post ମାନେ କ'ଣ ନା ତୁମେ ତୁମ ନିଜ ଜିଲ୍ଲାରେ ପୋଷ୍ଟିଂ ପାଇବ, ତୁମର ନିଜ ଜିଲ୍ଲା ଭିତରେ ହିଁ ଟ୍ରାନ୍ସଫର୍ ହେବ ଏବଂ ନିଜ ଜିଲ୍ଲାରେ ହିଁ କଟଅଫ୍ ଯିବ। ମନେକର ବଲାଙ୍ଗୀର କଥା କହିଲି, 30ଟା ବାହାରିଛି, ଖୋର୍ଦ୍ଧାର ବାହାରିଛି ମନେକର 40 ପୋଷ୍ଟ ବାହାରିଛି, ସପୋଜ୍ ଏକ୍ଜାମ୍ପଲ୍। ତ ବଲାଙ୍ଗୀରର ପିଲାମାନଙ୍କ ଭିତରେ ହିଁ କଟଅଫ୍ ଯିବ। ତ ବଲାଙ୍ଗୀର ହୁଏତ ତୁମର 100, ଯେଉଁ ତୁମର 150 ମାର୍କରୁ ହୁଏତ ତୁମର 130 କଟଅଫ୍ ଯାଇପାରେ, ଖୋର୍ଦ୍ଧାର ହୁଏତ 140 କଟଅଫ୍ ଯାଇପାରେ କିମ୍ବା 170 ବି କଟଅଫ୍ ଯାଇପାରେ, ଯଦି 200+ କୋଶ୍ଚେନ୍ ରହୁଛି। ତ ତୁମର ଯେହେତୁ 150 ମାର୍କର ହେବ, ତୁମର ବଲାଙ୍ଗୀରରେ ଯଦି 130 କଟଅଫ୍ ଯିବ, ଖୋର୍ଦ୍ଧାରେ ହୁଏତ 140 ଯାଇପାରେ, ନହେଲେ ତାଠୁ କମ୍ ବି ଯାଇପାରେ, 120 ବି ଯାଇପାରେ, ଆଉ କେଉଁ ଜିଲ୍ଲାରେ 75 ବି କଟଅଫ୍ ଯାଇପାରେ। ତ ଜିଲ୍ଲା ୱାରି ତୁମର କଟଅଫ୍ ଯିବ। ତ ଏଇଟା ବୁଝିଗଲ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ନା ଷ୍ଟେଟ୍ ସିଲେକ୍ସନ୍ ନା କଟଅଫ୍ କେମିତି ଯିବ। ତାପରେ ଆମେ ଫରେଷ୍ଟ, ପ୍ରଥମେ live stock inspector job profile ଦେଖିବା। ତ ତୁମେ ଷ୍ଟାର୍ଟିଂ ପିରିୟଡ଼ରେ ତ ତୁମେ ପାଇବ, ଯେତେବେଳେ ପ୍ରଥମରୁ ତ ତୁମେ ସିଲେକ୍ଟେଡ଼ ହେଇଗଲ, 2 ଇୟର୍ ପାଇଁ ତୁମର ଟ୍ରେନିଂ ଅଛି। ହେଲା, 18 ମାସ ଯେଉଁଟା ତୁମର ଥିଓରି, 6 ମାସ ଯେଉଁଟା ପ୍ରାକ୍ଟିକାଲ, ଏଇଟା ହେବ। ଏଇ ସମୟରେ ତୁମେ 7200 ଟଙ୍କା ପାଇବ, 7200 ଟଙ୍କା ପାଇବ। ତାପରେ ତୁମେ ଯେତେବେଳେ ଜଏନ୍ କରିବ, ସେତେବେଳେ ତୁମର ରେଗୁଲାର ସ୍କେଲ୍ ପାଇବ। ରେଗୁଲାର ସ୍କେଲ୍ ଯଦି ତୁମର 21,700 ଅଛି ବେସିକ୍, ତ ଏଇଟାକୁ ମିଶେଇକି ଯଦି କରିବା, ପାଖାପାଖି ତୁମର 35,000 ସମଥିଙ୍ଗ ହେବ। ହେଲା, ତ 35,000 ପାଖାପାଖି ପାଇବ। ତାପରେ ତୁମର କ'ଣ ରହୁଛି, ପ୍ରମୋସନ୍ କ'ଣ ରହୁଛି, ସେ ଉପରେ ଆଲୋଚନା କରିବା। ତ ତୁମେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ରହୁଛ, ତୁମେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରହିଲ, ତାପରେ ତୁମର କ'ଣ ହେବ? Assistant veterinary technician. Assistant veterinary technician ତୁମର 8 ଇୟର୍ କି 10 ଇୟର୍ ପରେ ଆସିଷ୍ଟାଣ୍ଟ ଭେଟେନାରୀ ଟେକ୍ନିସିଆନ୍ ହେବ, ଯେଉଁଟା ତୁମର ଷ୍ଟକମ୍ୟାନ୍ ହେଲା, ଏଇସବୁ ଜବ୍ ଯେଉଁଟା ରହୁଛି ଏଥିରେ। ତାପରେ ତୁମର ନେକ୍ସଟ 8 ଇୟର୍ ପରେ ତୁମର ହେଇଯିବ ସିନିୟର, ଏଇଟା ଜୁନିୟର ଭେଟେନାରୀ ଟେକ୍ନିସିଆନ୍, ଆସିଷ୍ଟାଣ୍ଟ ତ ନୁହଁ, ଜୁନିୟର ଭେଟେନାରୀ ଟେକ୍ନିସିଆନ୍। ତାପରେ ହେଇଯିବ ସିନିୟର ଭେଟେନାରୀ ଟେକ୍ନିସିଆନ୍ 8 ବର୍ଷ ପରେ ଏବଂ ତୁମ ଅଣ୍ଡରରେ ଏ ଜୁନିୟର ଭେଟେନାରୀ ଟେକ୍ନିସିଆନ୍ ମାନେ କାମ କରିବେ। ଦରମା ମଧ୍ୟ ବଢ଼ିଯାଇଥିବ। ସେତେବେଳେ ତୁମେ ଷ୍ଟାର୍ଟିଂରେ ଯଦି 35,000 ସମଥିଙ୍ଗ ପାଉଛ, ତାହେଲେ ତୁମେ ଯେତେବେଳେ ଜୁନିୟର ଭେଟେନାରୀ ଟେକ୍ନିସିଆନ୍ ଯେତେବେଳେ ହେବ, ସେତେବେଳେ 45,000 ପ୍ଲସ୍ ପାଇବ ଏବଂ ସିନିୟର ଭେଟେନାରୀ ଟେକ୍ନିସିଆନ୍ ହେଲା ପରେ ପାଖାପାଖି 60,000 ପ୍ଲସ୍ ତୁମର ମିଳିବ ଏଇ ସେଭେନ୍ ପେ ହିସାବରେ। ହେଲା, ତୁମର ଏଇଟ୍ ପେ ଯଦି ଲାଗିଥିବ, ଏସବୁ ଦରମା ବଢ଼ିଯିବ। 35,000 ଜାଗାରେ ତୁମର 45 ହେଇଯିବ, 45 ଜାଗାରେ 65 ହେଇଯିବ, 60 ଜାଗାରେ 80 ହେଇଯିବ, ଏହି ପ୍ରକାର ହେବ। ତ ଏଇଟା ତୁମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଥିଲା। ତାପରେ ଦେଖିବା ତୁମର ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟରର ଦେଖିଦେବା କ'ଣ ପ୍ରମୋସନ୍। ପ୍ରଥମେ ଦେଖିଦେବା ଫରେଷ୍ଟ ଗାର୍ଡ଼ ଯେ ଫରେଷ୍ଟ ଗାର୍ଡ଼ ପ୍ରମୋସନ୍ ହେଇକି ଫରେଷ୍ଟର ହେବ 8 ବର୍ଷ ପରେ। ଫରେଷ୍ଟ ଗାର୍ଡ଼ 8 ବର୍ଷ ପରେ ହେଇଯିବ ଡେପୁଟି ରେଞ୍ଜର। ହେଲା, ଡେପୁଟି ରେଞ୍ଜର 8 ବର୍ଷ ପରେ ହେଇଯିବ ରେଞ୍ଜର। ତ ଏଇଟା ଫରେଷ୍ଟ ଗାର୍ଡ଼ର ପ୍ରମୋସନ୍। ତ ଫରେଷ୍ଟ ଗାର୍ଡ଼ର କ୍ୱାଲିଫିକେସନ୍ ଯେହେତୁ ମେଟ୍ରିକ୍ ରହୁଛି, ତୁମର ଦରମା ଟିକେ କମ୍ ରହିବ, 2-4 ହଜାର କମ୍ ରହିବ ଫରେଷ୍ଟରରୁ। ଫରେଷ୍ଟରରୁ ଯଦି 25,500 ଅଛି ସ୍କେଲ୍, ତୁମର 19,000 ସମଥିଙ୍ଗ ଅଛି, ତ 6,000 ଡିଫର ରହିଲା। ତା ସହିତ TA DA ହେଇକି ତୁମର ପାଖାପାଖି 9,000 ଡିଫର କରିବ ଫରେଷ୍ଟ ଗାର୍ଡ଼ରୁ ଏବଂ ଫରେଷ୍ଟର ମଧ୍ୟରେ। ଫରେଷ୍ଟର 9,000 ଦରମା ଅଧିକ ପାଇବ। ତୁମେ ଯେତେବେଳେ ଫରେଷ୍ଟର ହେଇଯିବ, ୟାର ସ୍କେଲ୍କୁ ପଳେଇ ଆସିବ, ଫରେଷ୍ଟରକୁ ସ୍କେଲ୍ ପଳେଇ ଆସିବ। ଆଉ ଯେତେବେଳେ ତୁମେ ଡେପୁଟି ରେଞ୍ଜର ହେବ, ରେଞ୍ଜର ହେବ, ପାଖାପାଖି ତୁମର ଦରମା 80,000 ପ୍ଲସ୍ ଥିବ, 1 ଲାଖ ମଧ୍ୟ କ୍ରସ୍ କରିଯାଇଥିବ। ତ ଫରେଷ୍ଟର ନେକ୍ସଟ ପ୍ରମୋସନ୍ ହେଲା ଡେପୁଟି ରେଞ୍ଜର, ଡେପୁଟି ରେଞ୍ଜରରୁ ନେକ୍ସଟ ପ୍ରମୋସନ୍ ହେଲା ରେଞ୍ଜର। ତ ଏଇଟା ଥିଲା ତୁମର କ'ଣ ପ୍ରମୋସନ୍। ହେଲା, ଏଇଟା ହେଲା ତୁମର ପ୍ରମୋସନ୍। ଏଇଟା ତୁମର ଜବ୍ ପ୍ରୋଫାଇଲ୍, କେଉଁଠି ଚାକିରି କରିବ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯିଏ ଅଛି, ସେ ନିଜର ବ୍ଲକରେ ଚାକିରି କରିବ, ନିଜ ପଞ୍ଚାୟତରେ ଚାକିରି କରିବ। ନିଜ ପଞ୍ଚାୟତରେ ହେଇପାରେ କିମ୍ବା ସେଇ ଜିଲ୍ଲାର ଯେକୌଣସି ଗୋଟେ ପଞ୍ଚାୟତରେ ପାଇପାରିବ। ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଯେଉଁ ସାର୍କିଲ୍ ଗୁଡ଼ାକ ଅଛି, ସେଇ ସାର୍କିଲ୍ରେ ତୁମର ପୋଷ୍ଟିଂ ହେବ। ହେଲା, ଡିଫରେଣ୍ଟ ସାର୍କିଲ୍ ଯେଉଁଟା ରହୁଛି, ଯେଉଁଠି ଜଙ୍ଗଲ ଅଛି ସେଠି ଦିନ ସାର୍କିଲ୍ ରହିବ। ଆଉ ତୁମ ଜିଲ୍ଲାରେ ଜଙ୍ଗଲ ନଥିବ ଆଉ ତୁମେ ସେଠି ପୋଷ୍ଟ ପାଇବ କି? ପାଇବନି। ହେଲା, ସେଇ ସାର୍କିଲ୍ ତିନିଟା ଚାରିଟା ଜିଲ୍ଲାକୁ ନେଇକି ଯେଉଁ ଗୋଟେ ସାର୍କିଲ୍ କରାହେଇଛି, ସେଇ ସାର୍କିଲ୍ରେ ତୁମର ପୋଷ୍ଟିଂ ହେବ। ତା ସହିତ ଏହାର ଏକ୍ଜାମ୍ ପ୍ୟାଟର୍ନ ତ ଜାଣିଛ ନିହାତି ଭାବେ। ତୁମର 150 ମାର୍କର ଏକ୍ଜାମ୍ ହେବ। ମାଇନସ୍ ମାର୍କିଂ ରହୁଛି କି ନାହିଁ? ରହିବ। 0.5 ମାର୍କ, ଗୋଟେ ଭୁଲ କଲ, 0.5 ମାର୍କ ଗଲା। ତ ସେଇ ହିସାବରେ ପ୍ରିପେୟାର ହେବ। ଆଉ ତୁମର math, English, Odia, GK, computer science ଏତିକି ରହୁଛି। ଗୋଟେ ଗୋଟେ ସବଜେକ୍ଟକୁ 25 ମାର୍କ, ତ 25 ଗୁଣ 6, 150 ମାର୍କ ରହୁଛି। ହେଲା, ତ ତୁମର ସବୁ PDF provide କରାହେବ। ବର୍ତ୍ତମାନ କେବଳ ଇଂଲିଶ ଆଭେଲେବୁଲ୍ ରହୁଛି। ତ ଇଂଲିଶ ଯଦି ନେବାକୁ ଚାହିଁବ, ନେଇପାରିବ। ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ହେଲା, ଏକ୍ଜାମ୍ରେ ଯେଉଁଭଳି କ୍ୱେଶ୍ଚନ୍ ଆସିବ, ଏକୁରେଟ୍ ସେଭଳି କ୍ୱେଶ୍ଚନ୍ ତୁମେ ପାଇବ। ଆଉ କ୍ଲାସ୍ ରେଗୁଲାର କର, ଯେଉଁଟା କରାହେଉଛି। ଦେଖିବ, ଇଂରାଜୀରେ ବେଟର୍ କରିବ ସବୁଠାରୁ।